Happy New Year.
ମୋ ପୁଅ କହିବ। ଆଜି ହାପି ନ୍ୟୁ ଇୟର୍ ସାଙ୍ଗମାନେ, 2025କୁ ସମସ୍ତଙ୍କୁ welcome. 2025 ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ମୋ ପୁଅର 2025ରେ ଭଲ ପାଠ ହଉ, ବର୍ଷ ସାରା ଭଲ ପାଠ ପଢ଼ୁ। ତା ନନା କମଳରୁ ବାହାରି ନାହାନ୍ତି। ହେଇଠି କ'ଣ କହିବ କହୁନା, ହାପି ନ୍ୟୁ ଇୟର୍ କହୁନା। ବୋପା ମୋ ନିଦେଇ। ସ୍ୱାମୀ ଦେବତା, ଆଜି ନୂଆ ବର୍ଷ, ନୂଆ ବର୍ଷ ଉପଲକ୍ଷେ ଆପଣ କ'ଣ ଘୋଡ଼ି ଗାଡ଼ି ହେଇକି ଶୋଇପଡ଼ୁଛନ୍ତି? କିଛି ତ ଗୋଟେ ବାର୍ତ୍ତା ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, ଆମ ସବସ୍କ୍ରାଇବ୍ ଫ୍ୟାମିଲି ମାନଙ୍କୁ, ମୋ ଇନଷ୍ଟା ଫ୍ୟାମିଲି ମାନଙ୍କୁ। ଦେଖି ଏଠି ଆହୁରି ପାଚିଲାଣି ହେରାକ ସବୁ। ପାଚୁଛି କ'ଣ କି ଘାରାକ? ହେରା ଫାଟି ଯାଇଛି। ହଉ ଚାଲ, ତୁଳସୀ ଦେଖୁଥିଲୁ ଟିକେ, ଶୋଇପଡ଼ିବୁ, ଶୋଇପଡ଼ିବୁ କ'ଣ? ମୋ ପୁଅ କାଲିଠୁ ଖାଇନି ଭାତ, ଭାତ ଖାଇବା। ତୋର ମାଛ ତରକାରୀ ଅଛି, ତୁ ଖାଇବୁ।
ମୁଁ ମାଛ ଖାଇବିନି ଆଜି, ଆଇଁଷ ଖାଇବିନି।
ଆଉ କ'ଣ ଖାଇବୁ? ଶୁଦ୍ଧ ଶାକାହାରୀ ଏମା। ହଁ, ଯେ ଟିମା ଆଙ୍ଗୁଠି, ଟିମା ଆଙ୍ଗୁଠି।
Happy new year. Happy new year.
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ତରତରରେ ଅଛି, କାରଣ ଟିକେ ରଣପୁର ଯିବି, ଆମ ଭାଇ ଆସିବ। କହୁଥିଲି ତାକୁ ଶୁଖୁଆ ଘରକୁ ଆଣିବାକୁ, ତ ଶୁଖୁଆ ଯୋଡ଼ି ଧରିକି ଆସିବ। ମୁଁ 5 ଟଙ୍କା ବସ୍ରେ ପଳେଇବି। ତାଙ୍କୁ ଡାକିଲି ଯେ ମନା କଲେ, ସେ ମାଉସୀ ଦେଖିବା ପାଇଁ ରଣପୁର ଯିବେ ତ। କହିଲେ ମୁଁ ଆଉ ସିଆଡ଼େ ଯାଇପାରିବିନି, ମୋର ଗୋଟେ କାମ କଥା, ତୁ ସେଇ 5 ଟଙ୍କା ମୋ ବସ୍ରେ ତୁ ପଳେଇ ଆସେ। ସେଠି ବିକଳରେ ଭାତ କାଲି ଯେଉଁ ଥିଲା ଫୁଟେଇ ଦେଲି, ଗରମ ଭାତ କରିଦେଲି। ତାପରେ ଭାଇନା ଏଠି ମାଂସ ସେ ରାନ୍ଧି ପାରିବେନି, ଏଠି ସେ ମାଂସ ଧୋଉଛନ୍ତି। ମୁଁ ଟିକେ ମସଲା ମସଲି କଷାକଷି କରିଦେବ, ତାଙ୍କର ସେ ଆସିକି ରୋଷେଇ କରିଦେବେ। ଆଉ ତ ମୁଁ ଗଲା ପରେ ସେ କରିପାରିବେନି, ଆଉ ଧୁଁ ଧୁଁ ଚିଡ଼ି ଚିଡ଼ି ହେବ ସେ। ଆଡ଼େ ବସ୍ ଟାଇମ୍ ବି ହେଇଗଲାଣି, କ'ଣ କରିବି? ଏ କାହ୍ନୁ, ଟିକେ ଲୁଣରେ ବାଣ୍ଡ ଆଣିଦଉନୁ ନା, ମୋ ପୁଅ ତ ଆଣିଦ ନା, ଘରେ ଘରେ ଲୁଣରେ ଆଣିଦେ ଟିକେ। ମସଲା ମସଲି କଷା କଷି ତାଙ୍କର ସେ ବସିକି ରୋଷେଇ କରୁଥିବେ, ଆଉ କିଛି କାମ ନାହିଁ। ଟାଇମ୍ ବି ହେଇଗଲାଣି, 9ଟା 19 ହେଲା, 9:30ରେ ବସ୍ ହେଲା। ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଅଭିନନ୍ଦନ। 2025 ସମସ୍ତଙ୍କୁ ଶୁଭମୟ ମଙ୍ଗଳମୟ ହେଉ, ଏହା ହିଁ ଭଗବାନଙ୍କର ପ୍ରାର୍ଥନା। ସମସ୍ତଙ୍କର ବର୍ଷ ସାରା ଯାହା ବି ହେବ ଭଲ ହେବ। 2024 ଯେଉଁମାନେ ଯାହା କିଛି ହରିଛନ୍ତି, ସବୁ ସବୁ କଥା ପଛକୁ ପକେଇକି ନୂଆ ବର୍ଷର 2025 ମାସରେ ଆଗକୁ କ'ଣ ହେବ ସେଇ କଥା ଚିନ୍ତା କରିକି ଆପଣମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମୁଁ ଛବିରାଣୀ ଦାସ। ଛବିରାଣୀ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନା ରେ ପୁଅ, ବିକଳରେ କଥାଟା ଟିକେ ସ୍ପିଡ଼ ହେଇଯାଉଛି, ମାନେ କଥା କହିବାର ଢଙ୍ଗଟା ଟିକେ ରହିପାରୁନି। ମୁଁ କ'ଣ କରିବି? ମୋ ତାର ବିକଳିଆ ଧରିଛି, ମୁଁ ବସ୍ ପଳେଇବ। ସେ ମୋ ଭାଇ ଅବଶ୍ୟ ଆସିବା ଆସିବା ଏଇନୁ ତର ତର ସିଏ ଖରା ବେଳକୁ ଆସିବେ। ହେଲେ ଏଇ ଆଡ଼ୁ ଗୋଟିଏ ବସ୍ ଏଇନୁ 5 ଟଙ୍କିଆ ବସ୍ 9:30ରେ କେବଳ ଅଛି। ଆଉ ଯଦି ବସ୍ଟାକୁ ମିସ୍ କରିଦେଉଛି, ଏନୁ 100 ଟଙ୍କା ତେଲ ପଡ଼ିବ, ପଇସା ପତ୍ର ହଇରାଣ, କିଏ କ'ଣ କରିବ କହିଲ? ଭାଇନା ଗଲେ ସେ 150 ଟଙ୍କା ମାସ ଯାଇକି ଆଣିଛନ୍ତି ଏଇଠି। ସାଙ୍ଗ ହେଇକି ଆଉ ଆସୁନ, 5 ଟଙ୍କା ବସରେ ଯିବା। 5 ଟଙ୍କା ବସରେ ଏବେ ଟାଇମ୍ ହେଲାଣି, ମାସ କି ରାନ୍ଧିବାନୁ। ନାଇଁ, ଆମର ପଇସା ନାହିଁ। 100 ଟଙ୍କା ମତେ ଭାରି, ମୋର ଫଣ୍ଡ କିସ୍ତି ନା, ମୋର 100 ଟଙ୍କା ତେଲ ପଡ଼ିବ। ମୁଁ ପିଲା ନେଇକି ସେଟା ପାଲା କରିବି ଏଇନୁ। ଟୋଟାଲି କହୁନ ମତେ। ନାଇଁ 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 ନାଇଁ, ତମେ ରହ, ତମେ କୁଆ ଯିବା ଦରକାର ଆମର ନାଇଁ, ଆମର ପଇସା ନାହିଁ। କୁଆଡ଼େ ନା ପଡ଼ିକି ତମକୁ କରେ, ତମକୁ ମୁଁ କରେ, ତମେ ମତେ ନବା, ତମକୁ ମୁଁ କଣ ନେବି? ନାଇଁ ନାଇଁ, ମୋର କୁଆଡ଼େ ପାର୍କ ଯିବାର ନାହିଁ। ମୋର ମୋ 5 ଟଙ୍କା ମତେ ରହିଲେ ମୋର କେଡ଼େ କଥା। ମୋର କୋଉ ପାର୍କ ଘର ଯିବାର ନାହିଁ ରେ ପୁଅ, ତମେ ଏତେ କଥା ମତେ କହନା। ହୁଁ, ତରକାରୀ ରାନ୍ଧିବି ନା, ମୁଁ ମସଲା କଷୁନି କି? ଲୁଣ ଫୁଣ ସବୁ ପକେଇଛି, ଲୁଣ ଫୁଣ କିଛି ପକେଇବାର ନାହିଁ। କିଏ ବା ଟୋଟାଲ ଖାଲି ଖେନ୍ଦାରେ ନୂଆ ବର୍ଷରେ ପାଲା କରୁଛି ବସିକି ମତେ। ହଁ, ରୋଲ କରନା ବସିକି। କ'ଣ ନୂଆ କଥା କହିବି ତମକୁ? ନୂଆ ବର୍ଷରେ କ'ଣ ନୂଆ କଥା କହିବି ଯା? ହୁଁ ହୁଁ, ନଚଳ ଧରିକି ବଇଥା, ମତେ କହନା। ଇଏ ଯିଏ ତେଲ ପଡ଼ିକି ନା ବୁଲିବାକୁ କ'ଣ କମ କଥା କହୁନ, ହୋମ ବେଳେ କାରୁ ସେ କଥା ର। ବସ୍ ଟାଇମ୍ ହେଇଗଲାଣି ହେଲା, ମାନେ ବସ୍ ପଳେଇ ଆସିବ ହର୍ନ ଦେଇ କ୍ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ। ମୋ ପୁଅ ମୋତେ ଆଜି ଛାଡ଼ିବାକୁ।
ମୁଁ ସେଇଠି ଠିଆ ହେବି।
ଟଙ୍କିଆ ବସ୍ ଆସିଗଲା, ବସ୍ ଆସିଗଲା। ଏଠି ରଖିନି ଅଛି।
ଆମେ ଏଇଠି ବସିକି ପଳେଇବୁ। ହଁ, ସିଆଡ଼ିକି ବସି ଓହ୍ଲେଇବା କିରେ ପୁଅ? ଓହ୍ଲେଇବା ନାଇଁ। ହଁ, ହାଏ ଗାଇସ୍।
ସେ ପଛକୁ ଗାଡ଼ି ଖାଲି ଅଛି, ଖାଲି ଅଛି।
ହଁ, ଏ ମାରି ଆସ। ବସରେ ବସିଗଲି। ମତେ ଡରେ ନା ରେ ନା।
ପଞ୍ଚାୟତ କିଏ ଅଛି, ଆସ। ଯିଏ ପଡ଼ିଆ ଓହ୍ଲେଇବ, ପଡ଼ିଆ ବସିତ।
ବାପାରେ, ପଳଉଛ କମି? ପଳଉଛ କମି? ସୋନୁ ଆସିନି? ପପୁ, ପପୁନି, ଏ ପପୁନି, ସୋନୁ ଆସିନି? ଜଗନ୍ନାଥ ଆଜି ନୂଆ ବର୍ଷକୁ ବହୁତ ଗହଳି ନା, ମନ୍ଦିର ଗହଳି, ରାସ୍ତା ଗହଳି, ସବୁ ଗହଳି। ଆଜି ପ୍ରବଳ ଗହଳି। ରଣପୁର ଆସି ପହଞ୍ଚିଗଲି। ବସିବି ଭାଇ କୁଣ୍ଡି, ଭାଇ କେତେବେଳକୁ ଆସିବ? ଆଉ ଜଳଖିଆ ଖାଇଦେବି। ଭୋକ ଲାଗିଲାଣି, ଆଜି ଗୋଟେ ଖାଇଦେବି ଜଳଖିଆ, ତାପରେ ଯାଇକି କଥା। ଗରମ ଗରମ ବରା। ଖାଇସାରିଲି, ଖାଇସାରି ବସିବି। ଆଉ କ'ଣ କିଛି ତ କିଣାକିଣି ନାହିଁ, ଖାଲି ବସିବା କଥା ଏଠି। ଆଉ ମନ୍ଦିର ସାମ୍ନା ଆଜି କେତେ ଗହଳି, ଆଜି ବଜାର ବି ପ୍ରବଳ ଗହଳି ଜାଣ। ମନ୍ଦିର ସାମ୍ନା ଆଜି ପ୍ରବଳ ଗହଳି। 5 ଟଙ୍କିଆ ବସ୍ ସବୁ ସୁବିଧା ଯୋଗାଇ ଦେଲା। ଆଉ ଏଠି ବସିଛି ଅପେକ୍ଷା କରିକି, କେତେବେଳକୁ ସେ ଆସିବେ ମୁଁ ଯିବି। 12ଟା ବାଜିଲା, କରେକ୍ଟ 12ଟା ହେଲା। ମୋର 1ଟାରେ ବସ୍, ଇଏ ଘଣ୍ଟା ଭିତରେ ଆସିବେ କି ନାହିଁ କେଜାଣି। ଏଥିରେ ବସିଥା, ମୁଁ ଯାଉଛି। ତାଙ୍କର ତ ଗାଡ଼ି ଚଲା ସ୍ପିଡ଼ ନୁହେଁ, ସେ ଆସ୍ତେ ଆସ୍ତେ ପୁଣି ଧରିକି ଆସିବେ। କ'ଣ କରିବି ଗଲେ ବସିଛି। ବଇଛି ଏଠି। ଆଜି ମନ୍ଦିର କି ଜାମ। ସବୁ ଖାଇଗଲା ହାରି ବୁଣିକି। 1:13 ହେଇଗଲା, ଏପର୍ଯ୍ୟନ୍ତ ସେ ଆସିଲେନି। ବସ୍ଟା ବି ଆଜି କ'ଣ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ କି ଆସିନି। ସେ ସଦାବେଳେ 1ଟାରେ ଆସିବା କଥା, ରାସ୍ତା ଜାମ୍ ସକାଶେ ଆସିପାରୁନି କ'ଣ କେଜାଣି। ସେ ଆସିବା ହାରି କଥା। ଓରେ କଣ ଆସିଲେ ମୋତେ କୁହନ୍ତି ମେଡ଼ିକାଲ। ମୁଁ ମେଡ଼ିକାଲ ଆଡ଼େ ମୁଁ କାହିଁକି? ମୁଁ ଏଠି ବସିଛି, ମୁଁ କ'ଣ ଚାଲି ଚାଲି ତାହେଲେ ଯାଇପାରିବିନି? ଏତେବେଳେ ଆସିନାହାନ୍ତି, କିଛି ନାହିଁ, ବିରକ୍ତ ଲାଗିଲାଣି। ବସ୍ ଛାଡ଼ିଦେଲେ ମୋତେ ପୁଣି ଆହୁରି, ମୋ ପାଖରେ ପଇସା ନାହିଁ। 40 ଟଙ୍କା ଦେଲେ ଅଟୋରେ ଯିବି, ମୁଁ କରିବି? ମୋ ପାଖରେ ଟୋଟାଲ୍ ପଇସା ନାହିଁ। କ୍ରସରକୁ ନେବ 40 ଟଙ୍କା, ଚାନ୍ଦପୁର ନେବ 50 ଟଙ୍କା। 3ଟାରେ ଛାଡ଼ୁଛି 5 ଟଙ୍କା ବସ୍। ଏଠି ଅଟୋରେ ଗଲେ ହେରି ରଣପୁର 40 ଟଙ୍କା ଦେଇକି କ୍ରସର ଯାକେ, କ୍ରସରଠୁ 3ଟା ବେଳକୁ ଯାଇକି ଯିବ 5 ଟଙ୍କା ବସରେ ପଟିଆକୁ। ମୁଁ ତ ଭୋକରେ ଆଜି ମରିବି, ଆଉ କ'ଣ ଶୁଖୁଆ ସକାଶୁ। ଏପର୍ଯ୍ୟନ୍ତ ଆସିନା ହେଲେ ପଳେଇ ଆସନ୍ତେ ହେଲେ ଶୀଘ୍ର ଟିକେ। ଆସିନାହାନ୍ତି ଏପର୍ଯ୍ୟନ୍ତ। ବସ୍ଟା ଭଲ ଟିକେ ଲେଟ୍ରେ ଆସିବ, ସେ ରାସ୍ତା ଜାମ୍ ସକାଶେ ନୂଆ ବର୍ଷ ପାଇଁ ଆସିପାରୁନି। ଆଉ ଆରେ ବସ୍ ଛାଡ଼ିଲା, ମୁଁ ଆଉ କଣ କରିବି? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, କିଛି ନାହିଁ। ଏ ରଣପୁର ଗେଟ୍ ପାସ୍ କରୁଛନ୍ତି। ଆଜ୍ଞା, ଏଇଠି ବସ। ବସ୍ ଆଡ଼େ ଆଗକୁ ନଉଛି କି? ବସ୍ ଆଡ଼େ ଆଗକୁ ନଉଛି, ମୁଁ ପଳେଇବି ଝିଅ ପାଇଁ। ହଁ, ଲଗେଇନି। ତମେ ତ ଆସିବା ତ ବେକ ସକାଳୁ କାହିଁ ଗଲନି? ହଁ।
କଣ କରିବୁ, ପିଲା ହଇରାଣ।
ହଁ, କଣ ଫୋନ? ରହ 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 ଭାଇ, ଟିକେ ଭାଇ, ଟିକେ ରହ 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 ଟିକେ ଭାଇ।
ଗୋଟେ।
ଗୋଟେ ଦିଏ।
ଗୋଟେ କେକ୍ ନେଇଯା।
ଆଉ ଏ ଛାଡ଼ିଦବା ପରା ଏଇ ପଡ଼ିବା ପାଇଁ ତମର ପ୍ରକୃତରେ ପୁଷ ମାସ। ହଁ, ରେଜ ନାହିଁ, 5 ଟଙ୍କା ଦିଅ। ହଁ, ମୋ ପାଖରେ ପଇସା 10 ଟଙ୍କା ଗଳେଇ ଦେଲୁ କୁଆଡ଼େ। ହଁ, ହଉ, ହଁ, ଜଣେ
ନା କଣ?
ବୋଲ। ହଁ, ଯାହାରି। ହଁ, ପୁଅ ଟିକେ ପାଖେଇଲ। ହଁ, ତିଆରି କଲେ। ସେ ଆଣିଥିଲା ମାଉସୀ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆମେ ଏଇନୁ ଆସିକି ପହଞ୍ଚିଲି ସାଙ୍ଗମାନେ। ଏଠି ଆମ ଭାଉଜ ତିନି ଖଣ୍ଡ ଲୁଗା ଦେଇଛି। ଏଇଠି ଖଣ୍ଡେ, ଏଇଟା ନୂଆ ଖଣ୍ଡେ, ଏଇଟା ନୂଆ ଖଣ୍ଡେ, ଆଉ ଏଇଟା ଡେଲି ୟୁଜ୍ ଲୁଗାଟା ସେ କରିଥିଲା, ଆଣିଛି ହେରି। ଆଉ ତାକୁ ଭଲ ଲାଗିଲାନି କଲର୍ଟା। ଆଉ ହୁଁ, ଦୁଇଟା ବା ତିନି ଖଣ୍ଡ, ଗୋଟେ ଡେଲି ୟୁଜ୍ ଲୁଗା ଖଣ୍ଡେ ଆଉ ଦୁଇ ଖଣ୍ଡ ନୂଆ ଲୁଗା ଆଉ କେକ୍ଟା। ଆଉ ଶୁଖୁଆ ସେପଟେ ଅଛି। କି ଶୁଖୁଆ ମୁଁ ଦେଖିନି ଏପର୍ଯ୍ୟନ୍ତ। ଭାଙ୍ଗିଯିବ ଦେଖେ। ଏରା ମାମୁଁ ସୁନା ଆଣୁ ଆଣୁ ଦେଖେ, ମୋ ସାନ ପୂଜା ବାହାରି। ହୁଁ, ଭଲ ଅଛି। ଆଣୁ ଆଣୁ କ'ଣ ଆଣିଛ? ବେଗ ତ ଆଣିଦବ ବୋପା। ତ ନନା, ମୁଁ ନାଇଁ ବୋଲି ଯେ ବୋଧେ ସେ ଭୋକ ପାସରେ ଅଛନ୍ତି ନାଇଁ?
ଖାଇସାରିଲେ ଭାତ ତରକାରୀ ମାଂସ ଖାଇଏ।
କହିନା ତୁ ଯାଇଛୁ, ମୁଁ ଜମା କିଛି ଖାଇନି। ଆସୁ ଆସୁ ବେଗରୁ କ'ଣ ଆଣି ତା ମାମୁଁ ଦେଇଛି, ଆଣି ପକେଇଲେ।
ମୋ ମାମୁଁ।
ବୋର ଶୁଖୁଆ ଆଣିଛନ୍ତି ନା?
ଏଇଟା।
ଏହା ଶୁଖୁଆ।
ଏଇଟା କାଳ ଶୁଖୁଆ ହେରି ଆଣିଛି। କାଳ ଶୁଖୁଆ ଅଧ କିଲୋ ହେଇଥିବ ବୋଧେ। କାଳ ଶୁଖୁଆ ଅଧ କିଲୋ, ବୋର ସବୁ କିଲୋ ଖଣ୍ଡେ ହେଇଥିବ। ଆଉ ବୋର ଶୁଖୁଆ ବଢ଼ିଆ ଟିକେ ବୋର ହେଇଛି ନା? ଏଇ କିଲୋଟେ କିଲୋଟେ ତ 1.5 କିଲୋ ଶୁଖୁଆ।
ଭଲ ଲାଗିବ।
ହଁ, ତ ଉତୁବ କଣ? କାଳ ଶୁଖୁଆ ପୋଡ଼ିକି ତାକୁ ଦଳିକି ଧନିଆ ପତ୍ର, କଞ୍ଚା ଲଙ୍କା, ପଖାଳ ଭାତ ଖାଇ ଖାଇ। ଆସିଲା ବେଳକୁ ସ୍ୱାମୀ ଆଣିଛନ୍ତି ଚିକେନ୍। ଆଜି ତିନି ଜଣ ଆଣିଛନ୍ତି ଚିକେନ୍। ମୁଁ ମସଲା କଷିଲି, ନାନୀ ଖରଡ଼ିଲେ, ସେ ପାଣି ଦେଲେ, ସେ ଖରଡ଼ିଲେ। ଆଉ ଆଜି ତିନି ଜଣ ମିଶିକି ରୋଷେଇ ଚିକେନ୍। କ'ଣ ଆମ୍ବୁଲ ଭାତ, ଧନିଆ ପତ୍ର ଆଣିଲାନି? ହେଇରେ ଥିବ କଣ ଦେଖୁନ, ଅଛି ନାହିଁ, ନଥିବ ବୋଧେ କଣ ନା। ସବୁ କଙ୍ଗାଳ ଅବସ୍ଥା। 150 ଟଙ୍କା ମାଉଁସ ଆଜି ନା 4 ଦିନ ଯାଏଁ ସେମିତି ଖାଇବ। ଆଉ କଣ? ଆସିଲା ଆସିଲା ରୋଷେଇବାସ କରିଦେଲେ, ଭାତ ଯୋଡ଼େ ଖାଇବି, ଖାଇନି, ଭୋକ ଲାଗିଲାଣି। ତୁ ନୂଆ ବର୍ଷ ଭାବୁଛୁ କିଛି କୁହାହଉନି କି ନା ଯେ କୋଉଦିନ ରାଗି ରାଗି ରହିବି, ଗୋଟେ ଦିନ ମୁଣ୍ଡକୁ ଦେଇ ପାହାର ଯେମିତି ଦହି ବାହାରି ପଡ଼ିବ। ହଁ, ତୁ ଏ କେ ଛାଡ଼ି ଦେଇ ଏ ଏମିତି ଗଜମୂର୍ଖ ଗୋଟେ ଶୋଇଛି ଏଠି। ନୂଆ ବର୍ଷରେ ତମେ କେହି ଗୋଟେ ପାଠ ଆଡ଼ିକି ପଢୁନ। ଆଜି ପଢିଲେ ସବୁଦିନ ପଢିବ।
ଆଜି ପରେ ସବୁଦିନ ପଢୁଛି।
ହଁ।
ମୁଁ ପଢିବି ନହେଲେ।
ନା ପଢେ, ତୁ ତ ଗଜମୂର୍ଖ ଗୌଡ଼।
କଥା କହିବି?
ହୁଁ, କହୁନୁ।
ତୁ ଆଜି ଭିଡ଼ିଓ କରନି।
କଣ ପାଇଁ?
ଭିଡ଼ିଓ କରନି, ମୁଁ କୋଉ ଭିଡ଼ିଓ କରିବନି।
ନାଇଁ, ତୋ କଥାରେ ମୁଁ ଭିଡ଼ିଓ କରିବି, ତୋର କଣ ହେଲା?
ତୁ ଭିଡ଼ିଓ କରୁଛୁ?
ମୋ ପ୍ରଫେସନକୁ ତୁ ବନ୍ଦ କରିଦେବୁ?
ଦେଖ ନା।
ତୁ କାଇଁ ପାଠ ପଢୁନୁ?
ହଁ, ମୁଁ କୋଉ ପାଠ ପଢିବି? ମୋର ପାଠ ପଢା ବୟସ ଅଛି କି ଆଉ?
ନାଇଁ।
ଏଇ କଥା ଭଲ ଅଛି, ଏଇ କଥା ଭଲ ଅଛି।
ନିଜ କଥା କହିଲାଠୁ ଭଲ ନାଇଁ, ଭଲ ନାଇଁ। ନିଜ କଥା କହିଲାଠୁ।
ତୁ ତ ପକା ମାଙ୍କଡ଼।
ତୁ କାଇଁ ନଣ୍ଡା ହଉଛୁ?
ମୋ ଇଚ୍ଛା।
ସବୁଦିନ ନଣ୍ଡା ହବୁ।
ହଁ।
ପଢିବୁନି?
ସବୁଦିନ ନଣ୍ଡା ହବୁ, ସବୁଦିନ ନଣ୍ଡା ହବୁ।
ଖାଇଦେବି।
ତୁ
ସେମିତି ଆଜି ବେଲେ ସବୁଦିନ ବାଡ଼େଇବି, ମୁଁ ସବୁଦିନ ବାଡ଼େଇବି।
ତାକୁ ଏଇଟାକୁ ବାଡ଼ା, ଏଇଟାକୁ।
ହେ, ତା ଘା କୁହା ହେଲା, ତା ଘା କୁହା ହେଲା, କାନ ତ ଘା କୁହା ହେଲା, ଘା କୁହା ହେଲା। ତମେ ଭାତ ଖାଇନ, ମନୁ ବାଢ଼ି ଖାଇବ, ଶୋଇପଡୁଛି।
ଖୋଲା କିଏ ରଖିଛି?
ମୁଁ ରଖିଛି।
କଣ ପାଇଁ?
ଆ ଥୋଇ ହଉନି ହେରା। ଖାଉନ କେକ୍ ଟିକେ। କଣ ପାଇଁ?
ମୁଁ ଖାଇବିନି।
କଣ ପାଇଁ? ଭଲ ନୁହଁ ଭାଇ କେକ୍?
ହଁ ତ, ଏଟା ଜରିରେ ପୁରେଇ ରଖୁନୁ।
ସେଇ ଜରି ଭିତରେ ଅଛି, ପିଲା ଖାଉଛନ୍ତି ଖଣ୍ଡ ଖଣ୍ଡ, ମତେ କହନା କିଏ ଖାଇଲେ କଣ। ମୁଁ ଶୋଇପଡ଼ିଲି, ତମେ ଭାତ ବାଢ଼ି ଖାଇଦବ ଟିକେ।
ମୂଷା ଖାଇଦବ ନା।
ତମେ ଭାତ ବାଢ଼ି ଖାଇ ଏଠି ହାତରେ।
ଖାଇବିନି ଭାତ।
ଆଉ ମଟନ କିଏ ଦେଇଥିଲା କହୁଥିଲ?
ବବିତାର ମୋର ଖାଇଲୁ।
ହଁ, ବବିତା ମଟନ ଆଣିଥିବ କିଣିକିଆ।
ନାଇଁ।
ହୁଁ।
ନା, ନାଇଁ।
କୋଉଠୁ ଆଣିଲା ସେ କିଣିକି?
କୋଉଠୁ ଆଣିଲୁ? ଆମେ ଦି ଜଣ ଭାଇ ଭଉଣୀ ଖାଇଲୁ।
ପରମ ଜାଲିଆ ତମେ।
ବବିତା ପଚାରୁନୁ।
ହଁ, ପଚାରୁଥା।
ଏ।